ହରି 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 ଓଁ। ନିତ୍ୟଶ୍ଛବୋ ନିତ୍ୟ ସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ଫୁଲେନ୍ଦିବରଲୋଚନୈରିନବଘନ ଶ୍ୟାମାଭିରାମ ଆକୃତିಂ ବିଶ୍ୱେଶ କମଳା ବିଳାସ ବିଳସତ୍ ପାଦାରବିନ୍ଦଦ୍ୱୟಂ ଦୈତାରି ସକଳେନ୍ଦୁ ମଣ୍ଡିତ ମୁଖଂ ଶଙ୍ଖାରି ଶୋଭାକରଂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟଂ। ମହାପ୍ରଭୁ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର, ମନ୍ଦିରର ନାମ ଶ୍ରୀମନ୍ଦିର। ଶ୍ରୀ ଅର୍ଥାତ ଲକ୍ଷ୍ମୀ, ଯେଉଁଠି ମା ମହାଲକ୍ଷ୍ମୀ ସକଳ ଐଶ୍ୱର୍ଯ୍ୟକୁ ପରିପୂର୍ଣ୍ଣ କରାଇ ସ୍ୱକାନ୍ତ ମହାପ୍ରଭୁ ପୁରୁଷୋତ୍ତମଙ୍କ ସହିତ ଅପ୍ରାକୃତ ଲୀଳାରେ ପରିପୂର୍ଣ୍ଣ ହୋଇ ବିରାଜମାନ କରିଛନ୍ତି। ସେଇ ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ କୋଟି କୋଟି ପ୍ରଣାମ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ମହାବାହୁ ଜଗତ ଉଦ୍ଧାର ହେଉ। ମା ମାନେ, ବାପା ମାନେ, ମହାବାହୁଙ୍କର ଅପୂର୍ବ ଭୁଜ ଅନନ୍ତ ଦୂରତା ଯାଏ ଲମ୍ବିଛି। ଆମେ ସମସ୍ତେ ସେ ଭୁଜ ତଳେ ଟିକିଏ ମଥା ଗୁଞ୍ଜି ଦେଲେ, ଯେମିତି ବାପା ପାଖରେ ଛୁଆଟିଏ ନିଜର ସକଳ ଭାବକୁ ନିରାପଦ ମଣେ, ତାର କିଛି ଅଭାବ ହିଁ ରହେ ନା, କାରଣ ବାପା ତ ଅଛନ୍ତି, ଆଉ ଭୟ କ'ଣ? ତେଣୁ ଆମେ କହୁ, ଡର କାହାକୁ, ଆମର ଭୟ କାହାକୁ, ଆମ ଠାକୁରେ ଅଛନ୍ତି ପରା ଚଉବାହାକୁ। ତେଣୁ ଆପଣଙ୍କର ଚଉବାହା ସବୁବେଳେ ମହାପ୍ରଭୁ ସମର୍ଥ କରାଇ ରଖିଥାନ୍ତୁ, ତାଙ୍କ ପାଦ ତଳେ ଏତିକି ପ୍ରାର୍ଥନା। ଆଉ ଆପଣମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ମା ମାନେ, ବାପା ମାନେ, ଅଣସର ସମୟ ମହାପ୍ରଭୁଙ୍କର ଅପ୍ରାକୃତ ବିଗ୍ରହକୁ ଦର୍ଶନ କରିବା ସାଧାରଣ ଜନତାଙ୍କ ପକ୍ଷେ ଦୁରୂହ ବ୍ୟାପାର, କାରଣ ମହାପ୍ରଭୁ ନିଜେ ନିଜକୁ ଗୋପନୀୟ କରି ନେଇଛନ୍ତି। ଆଜି ଅଣସରର ଚତୁର୍ଥ ଦିବସ। କାର୍ଯ୍ୟକ୍ରମ କ'ଣ ଚାଲିଛି ନା, ମହାପ୍ରଭୁଙ୍କର ପଇତା ଲାଗି ନୀତି ଚାଲିଛନ୍ତି। ଶ୍ରୀଅଙ୍ଗକୁ ଅଖଣ୍ଡ ସେବା ଯୋଗେଇ ଦଉଛନ୍ତି ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକମାନେ। ଭଲରେ ଦିଟା ଖାଉନାହାନ୍ତି, ରାତିରେ ଭଲ ନିଦ ହଉନି, ମହାପ୍ରଭୁ ତାଙ୍କର ଜରେଇଛନ୍ତି, କେମିତି ମହାପ୍ରଭୁ ସୁସ୍ଥ ହେବେ ତାର ଆୟୋଜନରେ ଲାଗିଛନ୍ତି ଅଙ୍ଗଲାଗି ସେବକମାନେ। ନିଭୃତ କନ୍ଦରରେ ମହାପ୍ରଭୁଙ୍କର ଅଣସର ତାଟି ଭିତରେ ସୁନ୍ଦର ଲୀଳା, ଆଉ ସେଇ ଲୀଳାକୁ ଗୋପନରେ ଗୋପନରେ ପରିସମାପ୍ତ କରେଇ ଚାଲିଛନ୍ତି, ଦିନ ପରେ ଦିନ, ଦିନ ପରେ ଦିନ ବଢ଼େଇ ଚାଲିଛନ୍ତି ଦୈତାପତି ସେବାୟତମାନେ। କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ସୁଖଠାରୁ ଆଉ କ'ଣ ସୁଖ ଅଛି? ଦରସ ପରସ ଔର ମଜ୍ଜନ ପାନ, ଭଗବାନଙ୍କ ସହିତ ଏକାକାର ହେଇଯିବା ପାଇଁ ଇଏ ହେଉଛି ସୁନ୍ଦର ମାଧ୍ୟମ, ଦର୍ଶନ ହେଉଛି ପ୍ରଧାନ ମାଧ୍ୟମ। ତେଣୁ ଶ୍ରୀକ୍ଷେତ୍ରରେ ଦର୍ଶନ ପାଇଁ ଭିଡ଼, ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଦର୍ଶନ ପାଇଁ ବିବିଧ ପ୍ରକାରର ଆୟୋଜନ। ମହାପ୍ରଭୁ ଦର୍ଶନ ଦେବେ, ଭକ୍ତମାନେ ସେ ଦର୍ଶନର ଲାଭ ନେବେ। ଏମିତି ଏକ ସମୟ ଆସିଲା, ଏମିତି ଏକ ସମୟରେ ନାଥ ସମ୍ପ୍ରଦାୟର ଜଣେ ପ୍ରକାଣ୍ଡ ସାଧକ ସାଧୁ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ମହାପ୍ରଭୁଙ୍କର ଲୀଳା ସମ୍ପର୍କରେ ସେ ବହୁତ ଶୁଣିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନେ ମନେ ପରିକଳ୍ପନା କଲେ। ମହାପ୍ରଭୁଙ୍କର ରୂପକାନ୍ତି କେମିତି? ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି, ଶୂନ୍ୟ ଦେହେ ଥାଇ ଲୀଳା କରୁଛି। बोलिए सियावर रामचंद्र भगवान की जय। ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି, ଶୂନ୍ୟ ଦେହେ ଥାଇ ଅପୂର୍ବ ଲୀଳା କରୁଛି। ଶୂନ୍ୟ ପୁରୁଷ, ଆଖି ଶୂନ, ଭୁଜ ଦିଟା ଶୂନ ଶୂନ, ପାଦ ଚକା ପାଦ ଶୂନ ଶୂନ। ମହାପ୍ରଭୁଙ୍କର ଅପୂର୍ବ ପ୍ରସାଦର ହାଣ୍ଡି ଉପରୁ ଦେଖିବେ ଶୂନ ଶୂନ, କ୍ଷେତ୍ର ଶୂନ୍ୟ କ୍ଷେତ୍ର, ଶୂନ୍ୟ ଠାକୁର, ଚକ୍ର ଶୂନ, ଆଖି ଶୂନ, ଭୁଜ ଶୂନ। ମହାପ୍ରଭୁଙ୍କର ସବୁକିଛି ଏଠି ଶୂନରେ ଆରମ୍ଭ, ଶୂନରେ ଶେଷ, ଏଇ ଶୂନ୍ୟ ପୁରୁଷ। କିନ୍ତୁ ମହାପ୍ରଭୁ ପୁଣି ପୂର୍ଣ୍ଣ ପୁରୁଷ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣ ମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଇଏ ମହାସାମୁଦ୍ରିକ ଚେତନା। ଯେତେ ଭାବନା ଅଛି, ଯେତେ ସାଧନା ଅଛି, ଯେତେ ନୀତିକାନ୍ତି ଅଛି, ୟାଙ୍କଠାରେ ମିଶିଗଲା, ୟାଙ୍କର କିଛି ବଢ଼ିଲାନି। ଯିଏ ଯେତେ ପାରିଲେ ୟାଙ୍କଠାରୁ ନେଇଗଲେ, ପ୍ରେମ ନେଇଗଲେ, ୟାଙ୍କଠାରୁ ସଦ୍ଭାବନା ନେଲେ, ୟାଙ୍କଠାରୁ ଶିକ୍ଷା ନେଲେ, ୟାଙ୍କଠାରୁ ଦୀକ୍ଷା ନେଲେ, ୟାଙ୍କଠାରୁ ଜଗତର ଜାଗତିକ ଦ୍ରବ୍ୟ ମାଗିନେଲେ, ଭୁକ୍ତି ମୁକ୍ତି ମାଗିନେଲେ, ଯେତେ ଯିଏ ଯେତେ ମାଗିଲେ ମହାପ୍ରଭୁ ଅକାତରେ ସବୁ ଦେଲେ, ୟାଙ୍କର କିଛି ଛିଡ଼ିଲା ନାହିଁ, କମିଲା ନାହିଁ। ଯେତେ ଦେଲେ ନା ୟାଙ୍କର ବଢ଼େ, ଯେତେ କାଢ଼ି ନେଲେ ନା ୟାଙ୍କର ଛିଡ଼େ। ତାହେଲେ ଏ କିଏ? ନା ଇଏ ସମୁଦ୍ର। ସମୁଦ୍ରରେ ନଦୀ ଯେତେ ମିଶନ୍ତୁ ସମୁଦ୍ର ଫୁଲି ଉଠେ ନା। ସମୁଦ୍ରରୁ ଯେତେ ପାଣି ଆପଣ କୁଆଡ଼େ କୁଆଡ଼େ ନେଇଯାଆନ୍ତୁ, ସମୁଦ୍ର କୋଉଠି କମିଯିବା, ସ୍ଫୀତ ହେଇଯିବା ଆମେ ଦେଖିନେ। ଇଏ ମହାସମୁଦ୍ର, ଭାବର ସମୁଦ୍ର। ଏ ସାଧୁ ଯିଏ ଆସି ନାଥ ସମ୍ପ୍ରଦାୟର ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନାମ ତାଙ୍କର ମତ୍ସ୍ୟେନ୍ଦ୍ରନାଥ। ଗୁପ୍ତରେ ଗୁପ୍ତରେ ପଶିଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଛିଡ଼ା ହେଇ ପଡ଼ିଲେ ମହାପ୍ରଭୁଙ୍କ ଆଗରେ। କହିଲେ, ମୁଁ ଶୁଣିଥିଲି ବ୍ରହ୍ମର କୌଣସି ସ୍ୱରୂପ ନାହିଁ, ସେ ନିରାକାର। ରତ୍ନ ସିଂହାସନଟି ଶୂନ୍ୟ ବେଦୀ, ଏଇ ଶୂନ୍ୟ ବେଦୀ ଉପରେ ନିରାକାର ମହାପ୍ରଭୁ ବିଜେ କରିଛନ୍ତି। ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଯହିଁ ଛନ୍ତି ବିଜେ ହୋଇ, ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ। ବୋଲିଏ ଜଗନ୍ନାଥ ଭଗବାନ କି ଏ ମା ମାନେ, ବାପା ମାନେ, ଅପୂର୍ବ ସିଂହାସନ, ଅଣାକାର ଦିଅ, ଶୂନ୍ୟ ଦିଅ।
ଜୟ।
କହିଲେ ନା ନା, ଏ ତ ଦାରୁ ବିଗ୍ରହ, ଏ ତ ଦାରୁରେ ନିର୍ମିତ ହେଇଛନ୍ତି, ଇଏ ଶୂନ୍ୟ ଦେହି କେମିତି ହେବେ? ହାତରେ ଦଣ୍ଡ ଧରିଥିଲେ, ଚଲେଇ ଦେଲେ। କହିଲେ ଦେଖିବା, ଯଦି ଏ ଶୂନ୍ୟ ହେଇଥିବେ ତାହେଲେ ଚାଲିଗଲେ ଆଉ ବାଜିବ ନାହିଁ, ଯଦି ଏ ଦାରୁ ବିଗ୍ରହ ହେଇଥିବେ ଠୋକିନା ବାଡ଼େଇ ହେଇଯିବ ଦଣ୍ଡଟା। ଏପଟୁ ଚଲେଇ ଦେଲେ ସେପଟକୁ ବାହାରି ଆସିଲା ଶୂନ୍ୟ, ତୁଣ୍ଡରୁ ବାହାରି ଆସିଲା। ହଁ ହଁ, ଠିକ ଅଛି, ଠିକ ଅଛି, ଇଏ ଶୂନ୍ୟ ସ୍ୱରୂପ, ଶୂନ୍ୟ ଦେହ। ପୁଣି ସେପଟୁ ଏପଟକୁ ଚଲେଇ ଦେଲେ, ଢାଇକିନା ବାଜିଗଲା। ଆରେ ଆରେ, ଇଏ କ'ଣ ଦାରୁ ଦିଅ? ପୁଣି ବିଶ୍ୱାସ କଲେ ନାହିଁ, ଏପଟୁ ସେପଟକୁ ଚଲେଇ ଦେଲେ, ଦଣ୍ଡ ଏପଟୁ ସେପଟ ପଶି ଚାଲିଗଲା। ରତ୍ନ ସିଂହାସନ ଉପରେ ଏମିତି ବସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଆଖିକି ଦେଖାଯାଉଛନ୍ତି, କିନ୍ତୁ ଦଣ୍ଡ ତାଙ୍କ ଦେହରେ ସ୍ପର୍ଶ ହଉନାହିଁ। ପୁଣି ସେପଟୁ ଏପଟକୁ ଚଲେଇ ଦେଲା ବେଳକୁ ଓହୋ କି ଅଦ୍ଭୁତ କଥା, ଠୋକିନା ମହାପ୍ରଭୁଙ୍କ ଶରୀରରେ ବାଜି ଉଠୁଛି ତାଙ୍କ ଦଣ୍ଡ। ଏପଟୁ ଦେଖିଲେ ଶୂନ୍ୟ, ସେପଟୁ ଦେଖିଲେ ପୂର୍ଣ୍ଣ। ଆପଣ କିଏ? ଶୂନ୍ୟ ନୟନ ଶୂନ୍ୟ ଚରଣ ଶୂନ୍ୟ ବଚନେ ଥାଇ, ଶୂନ୍ୟ ଗମନ ଶୂନ୍ୟ ରମଣ ଶୂନ୍ୟ ବସଇ ମୁହିଁ, ମୋର ଚରିତ ଶୂନ୍ୟ। ଶୂନ୍ୟ ଗୁମ୍ଫାରେ ଦିଅ ମନ ମୋର ଚରିତ ଶୂନ୍ୟ। ବୋଲିଏ ଶୂନ୍ୟ।
ଭଗବାନ କି ଜୟ। ସନ୍ଥ କବି ଭୀମ ଭୋଇ ଲେଖିଲେ, କହିଲେ ଇଏ କିଏ? ନା ଇଏ ଶୂନ୍ୟ ନୟନ, ଶୂନ୍ୟ ଚରଣ, ଶୂନ୍ୟ ଗୁମ୍ଫାରେ ଆଙ୍କର ଅପୂର୍ବ ଲୀଳା। ଇଏ ମହାପ୍ରଭୁ ଏପଟୁ ଦେଖିଲେ ଶୂନ୍ୟ, ସେପଟୁ ଦେଖିଲେ ପୂର୍ଣ୍ଣ। ହଁ, ମତ୍ସ୍ୟେନ୍ଦ୍ରନାଥ ଲମ୍ବ ହେଇ ମହାପ୍ରଭୁଙ୍କର ପାଦ ତଳେ ପଡ଼ିଗଲେ। ମହାପ୍ରଭୁ, ଆପଣଙ୍କ ଲୀଳା ଉପରେ ସନ୍ଦେହ ପ୍ରକଟ କରି ଘୋର ଅପରାଧ କରିଛି। ହେ ମହିମା ମହାମେରୁ, ଆପଣ ହିଁ ପ୍ରକୃତରେ ଶ୍ରୀକ୍ଷେତ୍ରରେ ବିରାଜିତ ସେ ଅପୂର୍ବ ବ୍ରହ୍ମ, ଯିଏ ସମସ୍ତ ପ୍ରକାରେ ସମସ୍ତ ରୂପକୁ ଗ୍ରହଣ କରିପାରନ୍ତି। ଆପଣ ସଗୁଣ ତତ୍ତ୍ୱର ଅପୂର୍ବ ଦେହଧାରୀ, ଆପଣ ନିର୍ଗୁଣ ତତ୍ତ୍ୱର ଅପୂର୍ବ ଶୂନ୍ୟ ପୁରୁଷ, ଆପଣ ହିଁ ପୁରୁଷୋତ୍ତମ। ଅଣସର ଲୀଳାରେ ମହାପ୍ରଭୁଙ୍କ ପାଖରେ ଅନେକ ଭକ୍ତ ପହଞ୍ଚିଛନ୍ତି, ଭାବ ଅର୍ପଣ କରିଛନ୍ତି, ଭାବ ଗ୍ରହଣ କରିଛନ୍ତି, କିନ୍ତୁ ଗୁପ୍ତ ନୀତି ଗୁପ୍ତ ଲୀଳାକୁ ସହଜରେ ଠଉରେଇ ପାରିନାହାନ୍ତି। ମହାପ୍ରଭୁଙ୍କର ଏ ଶୂନ୍ୟ କ୍ଷେତ୍ର, ଅଣସର ଘରେ କଣ ଚାଲିଛି ନା ଶୂନ୍ୟ ଲୀଳା। କହିଲା ଯିଏ ସେବା କରୁଛନ୍ତି ସେ କିଏ ନା ଗୋପୀ। ଏମାନେ ସତ୍ୟ ଯୁଗରେ ଥିଲେ ତପି, ତ୍ରେତା ଯୁଗରେ ହେଲେ କପି, ଦ୍ୱାପର ଯୁଗରେ ଏମାନେ ସକଳେ ଗୋପୀ ହେଇଥିଲେ। ଆଉ ଏ ତିନି ଗୋଟି ସାଧନାକୁ ଏକାକାର କରି ଆଜି ସାଜିଛନ୍ତି ମହାପ୍ରଭୁଙ୍କର ଦୈତାପତି ସେବକ। ବିନା ମନ୍ତ୍ରରେ, ବିନା ଯନ୍ତ୍ରରେ, ବିନା କୌଣସି ସାଧନରେ କେବଳ ପ୍ରେମ ଭକ୍ତି ଅର୍ପଣ କରି ଶୂନ୍ୟ ଠାକୁରଙ୍କର ସେବା ଚାଲିଛି। ଚତୁର୍ଥ ଦିବସରେ ପଇତା ଲାଗି ସେବା। ମହାପ୍ରଭୁ ଶୂନ୍ୟ ପୁରୁଷ, ସେ ନିଜକୁ ପରିପୂର୍ଣ୍ଣ କରାଉଛନ୍ତି। କି ସ୍ନାନ କଲେ ଯେ ନିଜକୁ ଗୋପନୀୟ କରିଦେଇ ନିଜ ପ୍ରିୟଜନ ହାତରେ ଟେକିଦେଲେ। ଇଏ ହେଉଛି ଭାବର ସେବା। ଏଠି ଅଭାବ ହେଲେ ଚଳିବ ନାହିଁ। ଭାବକୁ ନିକଟ ସେହି ଅଭାବକୁ ଦୂର, ଭାବେ ଡାକିଦେଲେ ଓ କରିବେ ଠାକୁର। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଯୋଉ ଚକଟା ଭୋଗ ଦୈତାପତି ସେବାୟତ ମାନେ ପତି ମହାପାତ୍ରଙ୍କ ଦ୍ୱାରା ଅର୍ପଣ କରାଯାଏ, ଯୋଉ ପଣା ମହାପ୍ରଭୁଙ୍କୁ ପେଇ ଦିଆଯାଏ, ସେଥିରେ ବ୍ୟାକୁଳ ହେଇ କୁହାଯାଏ, ମହାପ୍ରଭୁ ଶୀଘ୍ର ଟିକେ ଉଠିବା ହୁଅନ୍ତୁ, ସୃଷ୍ଟି କେମିତି ଚଳିବ? ଆପଣ ପରା ସୃଷ୍ଟିକର୍ତ୍ତା। କେତେ ନିକଟରେ ପାଇଛୁ, କେତେ ପାଖରେ ପାଇଛୁ, ତଥାପି ଆପଣଙ୍କ ଦେହରେ ବାଧିକ ଅଛି, ଜ୍ୱର ଅଛି, ଆପଣଙ୍କ ଶରୀରକୁ ବାଧା ହେଉଛି, ଏକଥା ଚିନ୍ତା କରିବା ମାତ୍ରେ ଆମେ ବ୍ୟାକୁଳ ହେଇଯାଉଛୁ। ଇଏ ଶୂନ୍ୟ ପୁରୁଷ ଶୂନ୍ୟ ସେବା ଗ୍ରହଣ କରୁଛନ୍ତି। ମନେ ପଡ଼େ ଗୋପାଙ୍ଗନା ମାନେ ଅହଙ୍କାର ବଶତଃ ସେଦିନ ଭାବିନେଲେ ରାସରେ ଯେ ଆମେ ମହାପ୍ରଭୁଙ୍କୁ ପରିପୂର୍ଣ୍ଣ ବିଗ୍ରହ ରୂପରେ ପାଇଗଲୁ। ଭାଗବତ, ଉତ୍କଳୀୟ ଭାଗବତ କଣ ଲେଖିଲେ? ମହାପ୍ରଭୁ ଉଭା ହେଇଗଲେ, କୁଆଡ଼େ ଅନ୍ତର୍ଧ୍ୟାନ। ଶୂନ୍ୟରେ ଶୂନ୍ୟ ଗଲା ମିଶି, ଗୋପୀ ପଡ଼ିଲେ ତଳେ ଖସି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲିଏ ଜଗନ୍ନାଥ ଭଗବାନ କି ଶୂନ୍ୟ ପୁରୁଷ ଶୂନ୍ୟରେ ମିଳେଇ ଗଲେ, ଟିକିଏ ଅହଙ୍କାର ହେଲେ ଚଳିବ ନାହିଁ।
ଜୟ।
ନିଜ ଲୋକ ପରି, ଆତ୍ମୀୟ ପରି ସେବା ଅର୍ପଣ କରାଯାଉଛି ଅଣସର ଘରେ। ଏଇ ଆତ୍ମୀୟ ଭାବ ଆପଣ ସ୍ୱ ସ୍ୱ ଘରେ, ନିଜ ନିଜ ଘରେ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ରଖିଛନ୍ତି, ତାଙ୍କୁ ଟିକେ ଗୋପନ କରିଦିଅନ୍ତୁ ଅଣସର ସମୟରେ। କପଡ଼ାର ଆଢୁଆଳରେ ମହାପ୍ରଭୁଙ୍କୁ ରଖିଦିଅନ୍ତୁ, ଆତ୍ମୀୟ ଭାବ ଦିଅନ୍ତୁ, ତାଙ୍କ ପାଖରେ ଟିକିଏ ପଣା ଭୋଗ କରନ୍ତୁ, ଅପୂର୍ବ ଟିକିଏ ତୁଳସୀ ଦେଇ ମହାପ୍ରଭୁଙ୍କୁ ସେବା କରିବେ ବୋଲି ଯଦି ବିଚାର କରିଥାନ୍ତି, ସେପରି କରନ୍ତୁ ନାହିଁ। କାରଣ ଅଣସର ଘରେ ମହାପ୍ରଭୁଙ୍କର ଏହି ପୂଜା ସମୟରେ ତୁଳସୀ ବର୍ଜନ କରାଯାଇଛନ୍ତି। ଇଏ ପୁରା ଏକାନ୍ତ ଆତ୍ମୀୟ ନୀତି, ଗୋପୀମାନଙ୍କର ପ୍ରିୟ ସେବା। ଏଠି ଦ୍ରବ୍ୟର ଆବଶ୍ୟକତା ନାହିଁ, ଏଠି କେବଳ ଦିବ୍ୟ ଭାବର ଆବଶ୍ୟକତା ଅଛି। ତେଣୁ ଶୂନ୍ୟ ପୁରୁଷର ଚରଣ ଶୂନ୍ୟ, ହସ୍ତ ଶୂନ୍ୟ, ଚକ୍ଷୁ ଶୂନ୍ୟ, ଅଧର ଶୂନ୍ୟ, ଗର୍ଭ ଶୂନ୍ୟ, ପାଦ ଶୂନ୍ୟ, ଶୂନ୍ୟ ସ୍ୱରୂପ। ତାକୁ ସେବା କରିବା ପାଇଁ କେବଳ ଶୂନ୍ୟ ଭାବନାଟିଏ ଦରକାର। ମୁଁ କିଛି ନୁହଁ ମହାପ୍ରଭୁ, ମୋର କିଛି ନାହିଁ। ନା ମନ୍ତ୍ର ଜାଣିଛି, ନା ତନ୍ତ୍ର ଜାଣିଛି, ନା ଯନ୍ତ୍ର ଜାଣିଛି, ନା ସାଧନ ଜାଣିଛି। ମୋ ପାଖରେ ନା ଫୁଲ ଅଛି, ନା ଚନ୍ଦନ ଅଛି, ନା ତୁଳସୀ ଅଛି। ମହାପ୍ରଭୁ ସନ୍ତୋଷେ ମୋର ପୂଜାକୁ କରନ୍ତୁ ଗ୍ରହଣ, ଅହର୍ନିଶି ତୁମ୍ଭ ପାଦେ ଥାଉ ସଦା ମନ। ବୋଲେ ନନ୍ଦନନ୍ଦନ ଭଗବାନ କି। ତେଣୁ ଗୋପାଙ୍ଗନ ମାନେ ଯେଉଁ ସେବା ଦଉଥିଲେ, ସେଇ ସେବାର ଅନୁସରଣରେ ଅଣସର ଘରେ ଦୈତାପତି ସେବକମାନେ ପ୍ରେମ ଆଉ ଭାବରେ ମହାପ୍ରଭୁଙ୍କ ପାଖରେ ଅନ୍ତର୍ନିହିତ ଭକ୍ତି ଆଉ ପ୍ରୀତିକୁ ବାଢ଼ି ଦେଇ ଆଜି ଚତୁର୍ଥ ଦିବସରେ ପଇତା ଲାଗିର ବ୍ୟବସ୍ଥା କରୁଛନ୍ତି, ଶ୍ରୀଅଙ୍ଗକୁ ମଣ୍ଡନ କରୁଛନ୍ତି। ମହାପ୍ରଭୁଙ୍କର ଶରୀରରୁ ଜ୍ୱରକୁ ଛଡ଼େଇ ନେବାର, ଜ୍ୱରକୁ ନିର୍ଗତ କରେଇ ଦେବାର, ମହାପ୍ରଭୁଙ୍କୁ ସୁସ୍ଥ କରିବାର ପ୍ରଚେଷ୍ଟା ଜାରି ରହିଛି। ଶୂନ୍ୟ ପୁରୁଷ ପୂର୍ଣ୍ଣ ଅବୟବକୁ ଧାରଣ କରି ମାନୁଷୀ ଲୀଳାକୁ ବିସ୍ତାର କରୁଛନ୍ତି। ଆମେ ଏ ଲୀଳାର ଅପୂର୍ବ କଥା ଆଉ ଗାଥାକୁ ଶ୍ରବଣ କରି ଆନନ୍ଦ ନେଉଛେ। ଆପଣମାନଙ୍କୁ ପୂର୍ବରୁ କହି ରଖିଛି, ଅଣସର ନୀତି ଲୀଳା, ଅଣସର ସମ୍ପର୍କିତ କଥା ଆମେ ପ୍ରଥମ ଭାଗରେ ଶୁଣିବା। ଆଉ କାର୍ଯ୍ୟକ୍ରମ ପରିସମାପ୍ତି କଲାବେଳେ ମହାପ୍ରଭୁଙ୍କର ଅନ୍ୟାନ୍ୟ ବିଭାବ ଯାହା ରହିଛି ସେ ସମ୍ପର୍କରେ ଟିକିଏ ଶୁଣି ଜାଣି ନିଜକୁ ଧନ୍ୟ କରିବା। ହେ ମହାପ୍ରଭୁ, ଏଇ ଯୋଉ ଅଣସର ତାଟି ଭିତରେ ଦିହୁଡ଼ିଟିଏ ଜଳୁଛି, ଜକ ଜକ ଦେଖାଯାଉଛନ୍ତି ତିନି ଠାକୁର, ସେବା ଚାଲିଛି। ଅନ୍ଧାରର ଛାତି ଚିରି ଦିହୁଡ଼ି ଦିକେ ଦିକେ ଜଳି କହୁଛି, ମୋର କେଡ଼େ ସୌଭାଗ୍ୟ, ମୁଁ ମହାପ୍ରଭୁଙ୍କର ସେବା କରୁଛି। ଦେଉଳ ବେଢ଼ା ଭିତରେ ମହାପ୍ରଭୁଙ୍କର ଅନାଦି ଅନନ୍ତ କାଳରୁ ସୁନ୍ଦର ଅପୂର୍ବ ଦିବ୍ୟ ଜଳାଶୟଟିଏ ଅଛି। ସେ ମଧ୍ୟ ନିଜକୁ ସୌଭାଗ୍ୟବାନ ମନେ କରିଛି। କାହିଁକି ନା ଯୁଗ ପରେ ଯୁଗର ଅନ୍ତ ଆସେ। ଯେତେବେଳେ ଯୁଗର ଅନ୍ତ ସମୟ ଆସି ଉପସ୍ଥିତ ହୁଏ, ଏହି ଜଳାଶୟରୁ ଅପୂର୍ବ କାରଣୋଦକ ଜଳ ନିର୍ଗତ ହୁଏ, ସାରା ସୃଷ୍ଟିକୁ ବ୍ୟାପିଯାଏ, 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 ସୃଷ୍ଟି ଜଳାର୍ଣ୍ଣବ ହେଇଯାଏ, ଧ୍ୱଂସ ମୁଖରେ ପତିତ ହେଇଯାଏ। ପୁଣି ଯେତେବେଳେ ମହାପ୍ରଭୁ ଇଚ୍ଛା କରନ୍ତି, ନାଇଁ ନାଇଁ, ସୃଷ୍ଟିକୁ ସଂରଚିତ କରିବା, ସୃଷ୍ଟିକୁ ସଂସ୍ଥାପିତ କରିବା, ଏଇ ଜଳ ସମୂହ ସଂଗୃହୀତ ହେବାକୁ ଆରମ୍ଭ ହୁଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମା ରୂପରେ ବଡ଼ ଦାଣ୍ଡରେ ବିଜେ କରିଥିବା ମା ଅର୍ଦ୍ଧାସିନୀ ଏଇ ଜଳରୁ ଅର୍ଦ୍ଧଶୋଷଣୀ ରୂପରେ ଅଧା ଶୋଷି ନିଅନ୍ତି। ସ୍ଥଳଭାଗ ପ୍ରକଟ ହେଇଯାଏ, ଜଳଭାଗ ପୁନଃ ସ୍ୱସ୍ଥାନରେ ସଂସ୍ଥାପିତ ହେଇଯାଏ। ଆଉ ଏ କୁଣ୍ଡର ନାମ କ'ଣ ନା ରୋହିଣୀ କୁଣ୍ଡ। ଜଳାଶୟର ନାମ କ'ଣ ନା ରୋହିଣୀ କୁଣ୍ଡ। କ'ଣ ଏ ରୋହିଣୀ କୁଣ୍ଡ ନା ମୁକ୍ତିମଣ୍ଡପକୁ ଟିକିଏ ଛାଡ଼ି ଆଗକୁ ଯିବେ, ବିମଳାବାଙ୍କ ମନ୍ଦିର ଆସିନଥିବ, ବାମ ପାଖରେ ଆପଣ ଦେଖିବେ ସୁନ୍ଦର ଜଳାଶୟ। ଏଇଠି ସେବାୟତ ବସିଥିବେ, କୁଶ ବିଡ଼ାରେ ଏଇ ଜଳକୁ ଆପଣଙ୍କ ମଥାରେ ଟିକେ ଛିଞ୍ଚି ଦେଇ ଆପଣଙ୍କୁ ପବିତ୍ର କରିବା ପାଇଁ ଚେଷ୍ଟା କରିବେ। ଜାଣନ୍ତି ଏ ଜଳର ମହିମା କ'ଣ? ଆଗ କହୁଛି ଶୁଣନ୍ତୁ। ଜଣେ ଅପୂର୍ବ ସନ୍ନ୍ୟାସୀ, ନାମ ତାଙ୍କର ଜଟିଳ ସନ୍ନ୍ୟାସୀ, ନାନାବିଧ ତୀର୍ଥକ୍ଷେତ୍ରମାନଙ୍କୁ ପରିଭ୍ରମଣ କରି କରି ଆସି ପହଞ୍ଚିଲେ ପୁରୁଷୋତ୍ତମ କ୍ଷେତ୍ରରେ। ପୁରୁଷୋତ୍ତମ କ୍ଷେତ୍ରରେ କ'ଣ ଦେଖୁଛନ୍ତି? କାକ ବସିଥିଲା ତରୁ ଡାଳେ, ଅକସ୍ମାତେ ପଡ଼ିଗଲା ଜଳେ। ବୋଲିଏ ଜଗନ୍ନାଥ ଭଗବାନ କି। କାକ ବସିଥିଲା ତରୁ ଡାଳେ, ଅକସ୍ମାତେ ପଡ଼ିଗଲା ଜଳେ। କହିଲା ଜଳାଶୟରେ ଯଦି ଉଡୁଥିବା ପକ୍ଷୀଟେ ପଡ଼ିଯିବ, ବିଚରା ଆଉ କ'ଣ ବଞ୍ଚିବ? ସେ ତ ମରିଯିବା କଥା। କିନ୍ତୁ କ'ଣ ହେଲା? କହିଲା ଚତୁର୍ଭୁଜ ହୋଇ ବୈକୁଣ୍ଠେ ଗମିଲା, ଚତୁର୍ଭୁଜ ହୋଇ ବୈକୁଣ୍ଠେ ଗମିଲା। କ'ଣ ଘଟଣା ହେଲା ନା ସେ ଚତୁର୍ଭୁଜ ହେଇଗଲା। ଶଙ୍ଖ ଚକ୍ର ଗଦା ପଦ୍ମ ତା ଶରୀରରେ ଚାରି ଭୁଜରେ ଶୋଭା ପାଇବାକୁ ଲାଗିଲା। ସାକ୍ଷାତ ବିଷ୍ଣୁଙ୍କ ପରି ତାର ଅପୂର୍ବ ରୂପ। ସେ ବୈକୁଣ୍ଠ ଧାମକୁ ଗମନ କଲା। ଜଟିଳ ସନ୍ନ୍ୟାସୀ ଏଇ ବୃତ୍ତାନ୍ତକୁ ଦେଖି ଏଇ କ୍ଷେତ୍ରର ମହିମା ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲେ। ଶାସ୍ତ୍ର କହୁଛି, ସେ ଜାଣିବାକୁ ପାଇଲେ ଏ କ୍ଷେତ୍ର ହେଉଛି ମୁକ୍ତି କ୍ଷେତ୍ର। ଏ କ୍ଷେତ୍ରରେ ଯିଏ ପ୍ରବେଶ କରି ଯାଆନ୍ତି, ସିଏ ମହାପ୍ରଭୁଙ୍କର ପାର୍ଷଦ ପାଲଟି ଯାଆନ୍ତି। ଚାରି ଭୁଜ ଚାରି ଆୟୁଧ ଧରି ବିଷ୍ଣୁ ସମ ରୂପ ପାଇ ସେମାନେ ମହାପ୍ରଭୁଙ୍କର ବୈକୁଣ୍ଠପୁରକୁ ଗମନ କରନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗଭୀର ଶୋକ ପ୍ରକାଶ କରିଛନ୍ତି, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ମୁଁ ବ୍ରହ୍ମ ଦର୍ଶନ କରିବି ଚର୍ମଚକ୍ଷୁରେ, କୋଉଠି ଏ କଥା ସମ୍ଭବ ହବ? ଏଇ କଥାକୁ ଜଟିଳ ସନ୍ନ୍ୟାସୀ ତାଙ୍କ ଦରବାରରେ ଉପସ୍ଥିତ ହେଇ କହିଲେ, ହେ ରଜା, ଅପୂର୍ବ କ୍ଷେତ୍ରଟିଏ ଏହିଭଳି ଅଛି, ମହୋଦଧି ତଟରେ ଏହି ଅପୂର୍ବ କ୍ଷେତ୍ର ଶୋଭାୟମାନ ଅଛନ୍ତି, ଯେଉଁ କ୍ଷେତ୍ରରେ ଏଭଳି ଏକ ଅପୂର୍ବ ଜଳାଶୟ ଅଛି, ଯେଉଁଠାରେ ଅଧମ କାକଟିଏ ଦୈବ ଯୋଗକୁ ପତିତ ହୋଇଯିବାରୁ ସେ ଚତୁର୍ଭୁଜ ହୋଇ ବିଷ୍ଣୁ ସମରୂପ ଧାରଣ କରି ମୁକ୍ତିପ୍ରାପ୍ତ ହେଇଗଲା, ଭଗବାନଙ୍କର ବୈକୁଣ୍ଠ ଧାମକୁ ଗମନ କଲା। ଇଏ ହେଉଛି ରୋହିଣୀ କୁଣ୍ଡର ଅପୂର୍ବ ମହିମା। ସମୟର ଆଦେଶ ଆସିଲାଣି, କାର୍ଯ୍ୟକ୍ରମ ପରିସମାପ୍ତି ହେବେ। ସେଥିପାଇଁ ଆସନ୍ତୁ ମହାପ୍ରଭୁଙ୍କ ପାଖରେ ଦୁଇ ପଦ ଭାବ ନିବେଦନ କରିବା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ବାସୁଦେବାୟ ପୁରୁଷୋତ୍ତମାୟ। ହରିବୋଲ ହରିବୋଲ ପ୍ରେମ ସେ।
ବାସୁଦେବାୟ ପୁରୁଷୋତ୍ତମାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବୋଲିଏ ଜଗନ୍ନାଥ ଭଗବାନ କି। ଆଜି ପାଇଁ ସମୟ ସରିଛି, ମତେ ଏଇଠି ବିଦାୟ ଦିଅନ୍ତୁ।
ଜୟ।
ଜୟ ଜଗନ୍ନାଥ।